ପଞ୍ଚମ ଶ୍ରେଣୀର ସାମାଜିକ ବହି ପଢ଼ାଇବାକୁ ଯାଉଛି। ପଢ଼ାଇବା ପୂର୍ବରୁ ଆମେ ଟିକେ ଆଜି ପ୍ରାର୍ଥନା କରିନେବା, ତାପରେ ଆମେ ପାଠକୁ ବିଷୟଗତ ଆଲୋଚନାକୁ ଆଗେଇବା। ପ୍ରଥମେ ଆମେ ଅଣ୍ଟା ସିଧା କରି ବସିବା ଆଉ ଗୁରୁ ବନ୍ଦନା କରିବା। ମୋ ସହିତ ସମସ୍ତେ ମିଶି ଗାଇବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଡ଼ଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସୁଦିବସ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀର ସାମାଜିକ ବହିର ଦ୍ୱିତୀୟ ଅଧ୍ୟାୟକୁ ଆଲୋଚନା କରିବା। ତ ଆମର ଦ୍ୱିତୀୟ ଅଧ୍ୟାୟରେ କଣ ଅଛି? ଆମେ କିପରି ଆମକୁ ଶାସନ କରୁ। ଗୁରୁମା ତ ତମର କିଛି ପଢେଇଛନ୍ତି। ତାପରେ ଆମର ରହିଛି ଆମ ରାଜ୍ୟର ଶାସନ ବ୍ୟବସ୍ଥା ବିଷୟରେ ଆମେ ଆଜି ବିସ୍ତାର ଭାବରେ ଆଲୋଚନା କରିବା। ଆଚ୍ଛା କହିଲ ଦେଖି, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ? ତମେ ତ ସମସ୍ତେ ଜାଣିଥିବ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହେଉଛନ୍ତି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ। ସେହିପରି ଆମ ରାଜ୍ୟରେ ଶାସନ ଭାର ସମ୍ଭାଳିବା ପାଇଁ ବିଭିନ୍ନ ବିଭାଗରେ ବିଭିନ୍ନ ମନ୍ତ୍ରିମଣ୍ଡଳ ରହିଛି, ଆଉ ସେ ମନ୍ତ୍ରିମଣ୍ଡଳର ମୁଖ୍ୟମାନେ ମଧ୍ୟ ଅଛନ୍ତି। ତାହେଲେ ଦେଖିବା, ଆମର ଆଜି ଆଲୋଚନାର ବିଷୟ ରହିଛି ଆମ ରାଜ୍ୟର ଶାସନ ବ୍ୟବସ୍ଥା। ତାହେଲେ ଆମ ରାଜ୍ୟ ଗୋଟିଏ, ଯେମିତି ଆମ ଗାଁରେ ଆମେ ପଢିଛେ କଣ, ଆମେ କିପରି ଆମକୁ ଶାସନ କରୁ, ସେଇ ଯୋଉ ଶାସନ ବ୍ୟବସ୍ଥାଟି ଆମର ଗାଁ ଲେବୁଲରୁ ଆରମ୍ଭ ହେଇ କଣ ନା ଦେଶବ୍ୟାପୀ ଚାଲିଛି। ପ୍ରତ୍ୟେକଟି ସାହି, ପ୍ରତ୍ୟେକଟା ଗାଁ, ପ୍ରତ୍ୟେକଟା ଜିଲ୍ଲା ଆଉ ପ୍ରତ୍ୟେକଟା ରାଜ୍ୟ, ତାପରେ ଆମର କେନ୍ଦ୍ର ଅନୁସାରେ ଚାଲିଛି। ତାହେଲେ ଆମେ ଦେଖିବା ଆଜି କଣ ନା ଆମର ତ ଗାଁ ଲେବୁଲରେ ପଢା ସରିଛି, ସରପଞ୍ଚ ପଞ୍ଚାୟତ ସ୍ତରର ଯୋଉ ବିଷୟଟା ପଢା ସରିଛି। ଆଜି ଆମେ ପଢିବା କଣ ନା ଆମ ରାଜ୍ୟର ଶାସନ ବ୍ୟବସ୍ଥା। ତାହେଲେ ଆମ ରାଜ୍ୟର ଶାସନ ବ୍ୟବସ୍ଥାକୁ ସୁଚାରୁ ରୂପେ ତୁଲାଇବା ପାଇଁକି ତାର ବିଭାଗ ବଣ୍ଟନ କରାଯାଇଛି। ତାହେଲେ ଆମ ରାଜ୍ୟର ଶାସନ ବ୍ୟବସ୍ଥାକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଏହି କାର୍ଯ୍ୟଟିକୁ ସୁଚାରୁ ରୂପେ ତୁଲାଇବା ପାଇଁ ଆମର ଏହି ଶାସନ ବ୍ୟବସ୍ଥାକୁ ତିନି ଭାଗରେ ବଣ୍ଟନ କରାଯାଇଛି, ଯଥା ଆଇନ ଗଢ଼ିବା ସଂସ୍ଥା। ଏକ ରହିଲା କଣ ନା ଆଇନ ଗଢ଼ିବା ସଂସ୍ଥା। ତାପରେ ରହିଲା କଣ? ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା। ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା। କାର୍ଯ୍ୟକାରୀ କରିବା। ତିନି ରହିଲା କଣ ନା ଆଇନର ତର୍ଜମା କରିବା। ଆଇନର ତର୍ଜମା କରିବା। ତାହେଲେ କଣ ହଉଛି ନା ଆମ ରାଜ୍ୟର ଶାସନ ବ୍ୟବସ୍ଥାକୁ ସୁଚାରୁ ରୂପେ ତୁଲାଇବା ପାଇଁ ତାର ବିଭାଗ ବଣ୍ଟନ କରାଯାଇଛି, ଆଉ ସେଇ ବିଭାଗକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ରହିଲା ଆଇନକୁ ଗଢ଼ିବା, ଆଇନକୁ କାର୍ଯ୍ୟକାରୀ କରିବା, ଆଉ ଗୋଟେ ରହିଲା କଣ ନା ଆଇନକୁ ତର୍ଜମା କରିବା। ତାହେଲେ ଆଇନକୁ ଗଢ଼ିବା ମାନେ ଜାଣିଛ ନା, ପ୍ରତ୍ୟେକଟା ମଣିଷ ଜୀବନରେ ଶାନ୍ତି ଶୃଙ୍ଖଳାରେ ଜୀବନଯାପନ କରିବାକୁ ହେଲେ ଆମକୁ କିଛି ନିର୍ଦ୍ଦିଷ୍ଟ ନୀତି ନିୟମରେ ଚଳିବାକୁ ପଡ଼ିଥାଏ। ଯେମିତି ଆମେ ଆମ ପରିବାରରେ ଆମ ଘରର ମୁଖ୍ୟମାନଙ୍କର କଥା ମାନିକିରି ଚଳିଥାଉ, ଭଲ ମନ୍ଦ ଅସୁବିଧା ସୁବିଧା ସବୁ ଆମ ଘରର ମୁଖ୍ୟମାନେ ହିଁ ବୁଝିଥାନ୍ତି। ସେମିତି ଗୋଟିଏ ଦେଶ ଚଲେଇବା ପାଇଁ, ଗୋଟିଏ ରାଜ୍ୟ ଚଲେଇବା ପାଇଁ ହେଲେ କଣ ନା ତାଙ୍କର ଯିଏ ମୁଖ୍ୟରେ ଅଛନ୍ତି ବା ତାଙ୍କର ଯିଏ ସେଇ ଶାସନ ସଚିବ, ଶାସନ ମୁଖ୍ୟ ଯିଏ ରହିଛନ୍ତି, ତାଙ୍କ କଥାକୁ ଆମେ ଅନୁସରଣ କରିକି ଆମର ସଂସ୍ଥାଟିକୁ ତୁଲେଇବା ପାଇଁକି ପଡ଼ିଥାଏ। ତାହେଲେ ଆମ ରାଜ୍ୟର ଶାସନ ବ୍ୟବସ୍ଥାକୁ କଣ କରାଯାଇଛି ନା ତିନି ଭାଗରେ ବଣ୍ଟନ କରାଯାଇଛି। ଗୋଟେ ହେଲା ଆଇନକୁ ଗଢ଼ିବା, ଆଇନକୁ କାର୍ଯ୍ୟକାରୀ କରିବା ଆଉ ଆଇନର ତର୍ଜମା କରିବା। ଆଇନକୁ ଗଢ଼ିବା, ଆଇନ ଗଢ଼ିବା ଆମର କଣ ଦରକାର? ଆଇନ ଗଢ଼ିବାର ପ୍ରୟୋଜନ କଣ ଅଛି? ଯଦି ଆମର ସମାଜରେ ବା ଆମ ରାଜ୍ୟରେ ଆଇନର ବ୍ୟବସ୍ଥା ସୁଚାରୁ ରୂପରେ ତୁଲା ନଯାଏ, ତାହେଲେ କଣ ହବ ନା ଆମ ରାଜ୍ୟର ଲୋକମାନଙ୍କ ମଧ୍ୟରେ ବିଶୃଙ୍ଖଳାର ଭେଦଭାବ ବେଶୀ ବଢିଯିବ, ଆଉ ଯାହା ଫଳରେ କି କଣ ହବ ନା ଆମ ରାଜ୍ୟରେ ଅଶାନ୍ତିର କାୟାଟା ବେଶୀ ବିସ୍ତାର ହେଇଯିବ। ତାପରେ ରହିଲା କଣ ନା ଆଇନକୁ ଆମେ ଗଢ଼ିଲେ କେମିତି? ଆମ ରାଜ୍ୟର ଶାସନ ବ୍ୟବସ୍ଥା କଣ କରିଛି ନା ଆଇନକୁ ଗଢ଼ିଛି, ଆଉ ସେଇଟାକୁ କାର୍ଯ୍ୟକାରୀ କରିବା ପାଇଁକି ମଧ୍ୟ ରହିଛି।
କାର୍ଯ୍ୟକାରୀ କଣ ନା, ଧର ଆମେ ଆଇନ ବ୍ୟବସ୍ଥାଟା ଗଢ଼ିଦେଲେ, କିନ୍ତୁ ଯଦି ସେଇ ନୀତି ନିୟମ ଅନୁସାରେ ଲୋକମାନେ ତାକୁ ଆମେ ଅନୁସରଣ ନ କରି ନ ଚଳିବା, ତାହେଲେ ଆମେ କଣ ହବା ନା ସବୁବେଳେ ସର୍ବଦା ଅସୁବିଧାର ସମ୍ମୁଖୀନ ହବା। ଲୋକ ଚୋରି, ଡକାୟତି, ମାରପିଟ ଏଗୁଡ଼ା ସବୁ ବଢି ବଢି ଚାଲିବ। ସେମିତି ନା ଏଗୁଡ଼ିକୁ ଆମର କରିସାରିଲେ, ଆଇନଟାକୁ ଗଢ଼ିଲେ, ତାପରେ ତାକୁ କାର୍ଯ୍ୟକାରୀ କଲେ, ଆଇନର ତର୍ଜମା କରିବା। ତର୍ଜମା କଣ କରିବା? ମାନେ ଆମ ଦେଶ ପାଇଁ ବା ସରି, ଆମ ରାଜ୍ୟ ପାଇଁ ଯୋଉ ଆଇନଟି ଗଢା ହେଇଛି, ତାହା ଆମ ଲୋକମାନ ବା ଆମ ରାଜ୍ୟର ଲୋକମାନଙ୍କ ପାଇଁ କେତେ ପ୍ରୟୋଜନୀୟ ବା କେତେ ଲାଭଦାୟକ, ସେଇ ବିଷୟରେ ବି ତାକୁ କଣ କରାଯାଏ ନା ଶାସନ ବ୍ୟବସ୍ଥାରେ ତର୍ଜମା କରାଯାଏ। ଯୁକ୍ତି ତର୍କ, କେତେ ଦୂର ଏଇଟା ସଠିକ ଅଛି ଲୋକମାନଙ୍କ ପାଇଁ, କେତେ ଦୂର ଏଇଟା କଣ ହିତକର ଆଉ କେତେ ଦୂର କ୍ଷତିକର, ତ ସେଇଟାକୁ ତର୍ଜମା କରାଯାଏ। ଯେତେବେଳେ ତର୍ଜମା କରାଯାଏ, ତାର ମୂଳ ମାନେ ମୂଳ ତତ୍ତ୍ୱଟାକୁ ଆମର ଶାସନ ବ୍ୟବସ୍ଥାରେ କାର୍ଯ୍ୟକାରୀ କରାଯାଏ। ତାହେଲେ ଆଜିର ପ୍ରଶ୍ନ ଆରମ୍ଭ ରହିଲା କଣ ନା, ପ୍ରଥମ ପ୍ରଶ୍ନ ରହୁଛି ଆମର ଆଇନକୁ ଆମ ରାଜ୍ୟର ଶାସନ ବ୍ୟବସ୍ଥା ପ୍ରଶ୍ନ ଲେଖିବା। ପ୍ରଥମ ପ୍ରଶ୍ନଟି ହେଉଛି, ଆମ ରାଜ୍ୟର ଶାସନ ବ୍ୟବସ୍ଥାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆଉ ସେଗୁଡ଼ିକ କଣ କଣ? ଏକ ନମ୍ବରରେ ରହିଲା, ଆମ ରାଜ୍ୟର ଶାସନ ବ୍ୟବସ୍ଥାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଯାଇଛି ଓ ସେଗୁଡ଼ିକ କଣ କଣ? ତାହେଲେ ଦେଖିବା ତାର ଉତ୍ତର ଅଛି କଣ ନା, ଆମ ରାଜ୍ୟର ଶାସନ ବ୍ୟବସ୍ଥାକୁ, ଉତ୍ତର ହେଲା ଆମ ରାଜ୍ୟର ଶାସନ ବ୍ୟବସ୍ଥାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ବିଭକ୍ତ କରାଯାଇଛି। ଯଥା ଏକରେ କଣ ରହିଲା ନା ଆଇନ ଗଢିବା, ଦୁଇରେ ଆସିଲା ଆଇନକୁ କାର୍ଯ୍ୟକାରୀ କରିବା, ତିନିରେ ରହିଲା କଣ ନା ଆଇନକୁ ତର୍ଜମା କରିବା, ଆଇନର ତର୍ଜମା କରିବା। ଆଚ୍ଛା, ଆଇନକୁ ଗଢିବା ପାଇଁ କିଏ ରହିଛନ୍ତି ନା ବିଧାନସଭା ଆଉ ରାଜ୍ୟପାଳ। ଆଇନ ଗଢିବାର ଦାୟିତ୍ୱରେ କିଏ ରହିଲେ? ତାହେଲେ ଲେଖିବା ଆଇନ ଗଢିବା ହେଉଛି ବିଧାନସଭା ଓ ରାଜ୍ୟପାଳ। ତାପରେ ଦୁଇ ରହିଲା ଆଇନ କାର୍ଯ୍ୟକାରୀ କରିବା। ଆଇନ କାର୍ଯ୍ୟକାରୀ କରିବା କାହାର କାମ ନା ମନ୍ତ୍ରୀ ପରିଷଦ ଆଉ ସଚିବ। ମନ୍ତ୍ରୀ ପରିଷଦ, ତାପରେ ଆସିଲେ ସଚିବ। ତାପରେ ତିନି ନମ୍ବର କିଏ ରହିଲେ ନା ତିନି ରହିଲେ ଆଇନ ତର୍ଜମା କରିବା। ଏଇଟିକ ଲେଖି ସାରିଲେ ପିଲାମାନେ? ଆଇନକୁ ତର୍ଜମା କରିବା।
ଉଚ୍ଚ ନ୍ୟାୟାଳୟର କାର୍ଯ୍ୟକ୍ରମ। ତାହେଲେ ଆଜି ପାଇଁ ଏତିକି। SW ଲେଖିବା। CW ଆଲୋଚନା କରାଯାଇଥିବା ପ୍ରଶ୍ନ ଉତ୍ତରକୁ ଭଲ ଭାବରେ ପଢି ଘୋଷି ମନେ ରଖିବା ସହିତ ଖାତାରେ କରିବା। ଘୋଷି ମନେ ରଖି।